ଜୟ ଭୀମ।
ରାଜ୍ୟ କଂଗ୍ରେସ ପୂର୍ବତନ ଜେନେରାଲ ସେକ୍ରେଟାରୀ, ରାଜ୍ୟ କଂଗ୍ରେସ ପିସିସିର ପ୍ରବୋଧ ଭାଇ, ତାଙ୍କୁ ମଧ୍ୟ ଅନୁରୋଧ କରୁଛି ସେ ମଞ୍ଚାସନ ଗ୍ରହଣ କରନ୍ତୁ ଓ ସାବିର ଭାଇକୁ ମଧ୍ୟ ଅନୁରୋଧ କରୁଛି ସେ ମଞ୍ଚାସନ ଗ୍ରହଣ କରନ୍ତୁ। ଆମ ନୂତନ ପଦାଧିକାରୀ ଭାଇସ୍ ଚେୟାରମ୍ୟାନ୍ ଗଜେନ୍ଦ୍ର ଭାଇକୁ ଅନୁରୋଧ କରୁଛି ସେ ମଧ୍ୟ ମଞ୍ଚାସନ ଗ୍ରହଣ କରନ୍ତୁ ଓ ନୂତନ ପଦାଧିକାରୀ ଆଦେଶ ଭାଇ, ବନମାଳୀ ଭାଇ, ବିନୋଦ ଭାଇ।
ଗୋଟେ ଝିଅକୁ ମାନେ ଏକାଧିକ ଯୁବକ ତାଙ୍କୁ ଦୁଷ୍କର୍ମ କରନ୍ତି। ତା 3 ଦିନ ପରେ ଓଡ଼ିଶାରେ ଏକାଥର ତିନି ରାଜ୍ୟରେ ତିନି ଜାଗାରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର, ଦୁଷ୍କର୍ମ ହେଉଛି। ଆଜି ପେପର ପଢନ୍ତୁ, ଜଗତସିଂହପୁରରେ ପୁଣି ଗୋଟେ ମହିଳାକୁ ଗଣ ଦୁଷ୍କର୍ମ ହେଇଛି ଆଜି ପେପର। ତା ମାନେ ଆପଣମାନେ ଯଦି ଟିଭି ଦେଖୁଥିବେ ନ୍ୟୁଜ୍ କିମ୍ବା ପେପର ପଢୁଥିବେ, ମୋର ପୋଲିସ ପ୍ରଶାସନ ଭାଇମାନେ ବସିଛନ୍ତି, ଆଉ ପୋଲିସକୁ ମାନିବା ପାଇଁ ଅପରାଧୀମାନେ ରାଜି ନୁହନ୍ତି। କାରଣ ଏଥିରେ ପୋଲିସ ବାଲାଙ୍କର ଦୋଷ ନାହିଁ, ଏଥିରେ ଦୋଷ କାହାର? ତାଙ୍କର ଯିଏ ମାଲିକ। ପୋଲିସ ହଉଛି ଘୋଡ଼ା, ତାକୁ ଯିଏ ଚଲେଇବ, ସିଏ ଯଦି ଚଲେଇ ନ ଜାଣିବ ତାଙ୍କର କଣ ଦୋଷ? ଘୋଡ଼ା ଦୋଷ ଦେଲା। ଘୋଡ଼ାଟା ଜୋରରେ ଦୌଡ଼ିବ କି ଧୀରେ ଚାଲିବ, ତା ଯୋଉ ସହିସ ଯେ ବସି ତାକୁ ଚଲାଏ ଘୋଡ଼ା ଉପରେ, ତା ଉପରେ ନିର୍ଭର କରେ। କିନ୍ତୁ ସେ ବାବୁ ଯିଏ ଅଛନ୍ତି ଆମର ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶର ଶ୍ରୀଯୁକ୍ତ ମୋହନ ମାଝୀ, ସେ ଚଳେଇ ପାରୁନାହାନ୍ତି। ରାଜ୍ୟ ତାଙ୍କ ଦ୍ୱାରା ଚଳିବ ନାହିଁ। ଆଉ ଆମେ ବି ଶପଥ ନେଇଛୁ, ଯେ ପର୍ଯ୍ୟନ୍ତ ଓଡ଼ିଶାର ପ୍ରତ୍ୟେକଟି ମା ଭଉଣୀ ସୁରକ୍ଷିତ ନ ହେଇଛନ୍ତି, ଯେ ପର୍ଯ୍ୟନ୍ତ ଓଡ଼ିଶାର ପ୍ରତ୍ୟେକଟି ମା ଭଉଣୀ ମର୍ଯ୍ୟାଦାର ସହିତ, ସମ୍ମାନର ସହିତ ଜୀବନଯାପନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଆମ ପ୍ରିୟ ନେତା ଶ୍ରୀଯୁକ୍ତ ଭକ୍ତ ଚରଣ ଦାସଙ୍କ ନେତୃତ୍ୱରେ ନାରୀ ଅତ୍ୟାଚାର ବିରୋଧୀ ଲଢ଼େଇ ଜାରି ରହିବ।
ରବିରେ ଆଜି ରାଉରକେଲା ଏସସି ଡିପାର୍ଟମେଣ୍ଟ ତରଫରୁ ତାଙ୍କର ଆମର ଷ୍ଟେଟ୍ ଚେୟାରମ୍ୟାନ ମାନସ ମଲ୍ଲିକ ଜି ଆସିଛନ୍ତି। ମଧ୍ୟ ତାଙ୍କର ଏଇ ଏସସି ଡିପାର୍ଟମେଣ୍ଟର ଯୋଉ ପଦାଧିକାରୀ ହେଇଛନ୍ତି, ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ ହେଇଛନ୍ତି, ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି, ଷ୍ଟେଟର ସେକ୍ରେଟାରୀ ହେଇଛନ୍ତି। ଆମେ ବହୁତ ଖୁସି ଅଛୁ କି ରାଉରକେଲାରେ ପାଞ୍ଚ ଛଅଟା ପଦ ଦିଆହେଇଛି ଏସସିର। ଆଉ ନିଶ୍ଚିତ ଭାବରେ ଆମେ ଭାବୁଛୁ କି ମାନସ ମଲ୍ଲିକଙ୍କର ନେତୃତ୍ୱରେ ଆମ ଯୋଉ ରଘୁନାଥପଲ୍ଲୀ ଅଞ୍ଚଳକୁ ଆମେ ସେଇଠି ST SC କୁ ସବୁ ସଂଗଠିତ କରିକା କଂଗ୍ରେସ ସାଙ୍ଗରେ ତାଙ୍କୁ ଯୋଡ଼ିବାର ଅଛି। ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଆମର ଅଛି। କାହିଁକି ଯୋଉ ପ୍ରକାର ବିଜେପି ଯୋଉ ପ୍ରକାର ଆପଣଙ୍କର ଅତ୍ୟାଚାର କରୁଛି ମହିଳାଙ୍କ ପ୍ରତି, ଆପଣଙ୍କର ଯୋଉ ଛୋଟ ବର୍ଗଙ୍କ ପ୍ରତି, ଆଉ ତାଙ୍କର ଯୋଉ କଥା କହିବା କରିବା ଅଲଗା, ସେଥିପାଇଁ ଯୋଉ ପ୍ରକାର ଦେଖିଲେ କେତେ ମହିଳା ପର ଡେ ପେପରରେ ଗୋଟେ ମହିଳା ଅତ୍ୟାଚାର ବାହାରୁଛି। ଆମକୁ ଆଜି ଇଏ ହେଇଗଲାଣି କି ଆମର ମା ଭଉଣୀ ମାନେ କି ପ୍ରକାର ରାଜରାସ୍ତାରେ ଯିବେ, ସୁରକ୍ଷିତ ନାହାନ୍ତି। ସେଥିପାଇଁ ଆଜି ଆମେ ଭାବୁଛୁ କି ମାନସ ମଲ୍ଲିକ ମହୋଦୟଜୀ ଯୋଉ ପ୍ରକାର ଆମର ରାଉରକେଲା ଡିଷ୍ଟ୍ରିକ୍ଟକୁ ଯୋଉ ପଦ ଦେଇଛନ୍ତି, ସେଇଥିରେ ଏଇଠି ଏସସି ଡିପାର୍ଟମେଣ୍ଟ ଷ୍ଟ୍ରଙ୍ଗ ହବ। ଆଉ ମଧ୍ୟ ଆମର ରଘୁନାଥପଲ୍ଲୀ ଅଞ୍ଚଳ ଯୋଉଟା ଅଛି, ସେଇଟା ବି ମଧ୍ୟ ଆମେ ଯୋଉ 30-35 ବର୍ଷରୁ ନାହୁଁ, ସେଇଟା ଆମେ ଫେରେଇ ଆଣିବୁ କରିକି ଆମର ପୂର୍ଣ୍ଣ ଆଶା ମତେ ଲାଗୁଛି। ମଧ୍ୟ ରାଉରକେଲା ଜିଲ୍ଲା କଂଗ୍ରେସରେ ବି ଆମର ମାନେ ସେଇ ଆମର ଏସସି ଡିପାର୍ଟମେଣ୍ଟର ହେଲ୍ପ ରହିବ ବହୁତ। ତ ସେଇଟା ସବୁ କରିକି ଆଜି ଏଇ ଗୋଟେ ସଭା ହେଇଛି। ଆଉ ମୁଁ ଭାବୁଛି ନିଶ୍ଚିତ ଭାବରେ ଦିବାକର ଦୀପଙ୍କର ଟିମ୍, ତାଙ୍କର ଯୋଉ ବନମାଲି ବିଷୟ ଅଛନ୍ତି, ଆଦେଶ ସୋନାଜୀ ଅଛନ୍ତି, ଗଜେନ୍ଦ୍ର ତାନ୍ତିଜୀ ଅଛନ୍ତି, ବିନୋଦ ତାନ୍ତି ଅଛି, ରାଜୁ ଜୟପୁରିଆ ଅଛନ୍ତି, ତାଙ୍କ ଟିମ୍ ନିଶ୍ଚିତ ଭାବରେ ଗୋଟେ ସଂଗଠିତ ହେଇକି ବାହାରିବ ଆଉ ଏ ବିଜେପିକୁ ଆମେ ଅପଦସ୍ଥ କରିକି ବାହାର କରିବୁ। ଧନ୍ୟବାଦ।
ଜୟ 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 ଭୀମ। ଜୟ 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 ଭୀମ। ଜୟ ଭୀମ, ଜୟ ଭୀମ, ଜୟ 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 ଭୀମ।
ମୋ ଭାଇମାନେ ଭଉଣୀମାନେ ଯେ ପର୍ଯ୍ୟନ୍ତ ଖୁସି ନାହାନ୍ତି, ତାହେଲେ ମୁଁ ଖୁସି ନାହିଁ। ଯଦି ସେମାନେ ଆଜି ଖୁସି ଅଛନ୍ତି, ତାହେଲେ ମୁଁ ବହୁତ ଖୁସି, ବହୁତ ଖୁସି ଅଛି। ଆଉ ଚେୟାରମ୍ୟାନ୍ ହେବାରୁ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଏସସିସିଏଲ୍ ଚେୟାରମ୍ୟାନ୍ ଆମର ମାନସ ଭାଇ ଆଉ ଭକ୍ତ ଭାଇଙ୍କର ଜରିଆରେ ଯେଉଁ ଦାୟିତ୍ୱଟା ମୋତେ ମିଳିଛି, ମୁଁ ବହୁତ ଖୁସି। ଯାହା ହଉ, ସେମାନେ ମୋତେ ଭାବିଲେ ଯେ ଉପଯୁକ୍ତ ଜଣେ ଅଛି ପିଲାଟା, ତାକୁ ଦେବା, ସେଥିପାଇଁ ଦେଇଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି ଅଛି। ବର୍ତ୍ତମାନ ମୁଁ ଏହି ଦାୟିତ୍ୱକୁ ବହୁତ ଗଭୀର ରୂପେ ଆଉ ଯେମିତିକି କେମିତି ଭାବରେ ଆମର ଦଳିତ ସମାଜ ଉପରକୁ ଉଠିବ ଆଉ ଆମ କଂଗ୍ରେସ ଉପରକୁ ଉଠିବ, ସେଇ ବିଷୟରେ ମୁଁ ନିଶ୍ଚୟ ଇଏ କାମ କରିବି। ଆଉ ଆମ ରାହୁଲ ଗାନ୍ଧୀ କିଭଳି ଭାବରେ କେମିତି 4000 ଯେଉଁ କିଲୋମିଟର ଚାଲିଛନ୍ତି, ସେ ଯେଉଁଭଳି ଭାବରେ ମେହନତ କରିଛନ୍ତି, ମୁଁ ବି ଚାହୁଁଛି ତାଙ୍କ ଭଳି ମୁଁ ବି ମେହନତ କରିବି ଆଉ ଏଇ ଆମର କଂଗ୍ରେସକୁ ଆଣିବି, ଏସସି ସମାଜକୁ ଉପରକୁ ଉଠେଇବି। ଯାହା ବି ଆମର ବିଜେପି ସରକାର ଯେଉଁ ବି ଅତ୍ୟାଚାର ଅନ୍ୟାୟ କରୁଛି, ତା ବିରୋଧରେ ମୁଁ ନିଶ୍ଚୟ ଲଢ଼ିବି। ଆଉ ମୋ ଭାଇ ଯେତେ ଅଛନ୍ତି, ଆମର ଏସସି ଭାଇ ଯେଉଁ ପାଞ୍ଚ ଜଣ ଆମ ପ୍ରାର୍ଥୀ ମାନେ ପିସିସିରେ ପୋଷ୍ଟ ପାଇଛି, ସେକ୍ରେଟାରୀ ଯିଏ ବି ହୁଅନ୍ତୁ ଭାଇମାନେ, ଆମର ଗଜେନ୍ଦ୍ର ଭାଇ ହେଲା, ଆମର ଜୟପୁରିଆ ଭାଇ ହେଲା, ଆଦେଶ ଭାଇ ହେଲା, ଆମର ବନମାଳୀ ଭାଇ, ତାପରେ ଆମର ଅଛନ୍ତି ମୋ ସାଙ୍ଗରେ ଆମର ଡେଭିଡ ଭାଇ ଅଛନ୍ତି, ଦୋସା ଭାଇ ଆମର ସାଗର।
କଂଗ୍ରେସକୁ ଆପଣ ଆଗକୁ ନେବେ କହୁଛନ୍ତି, କିନ୍ତୁ ଶୁଣିବାକୁ
ସେ ଏବେ କୋଅର୍ଡିନେଟର ଅଛି, କିନ୍ତୁ କୋଅର୍ଡିନେଟର ଅଧିକାର ନାହିଁ ଯେ କଂଗ୍ରେସ ଭବନ କାହାର ବି କିଏ ଆଜି ପର୍ଯ୍ୟନ୍ତ କୌଣସି ଡିସିସି ସମୟରେ ପିରିୟଡରେ ବି କୌଣସି କେବେ ବି ଯେତେ ଯାହା ବି ହଉ ମନେ ସବୁ ଦଳରେ ଟିକେ ଟିକେ ଅଛି ଭାଇ, ସେଟା ସମସ୍ତେ ଜାଣିଛନ୍ତି, ଏଟା ଆପଣମାନେ ଜାଣିଛନ୍ତି, ସବୁ ଦଳ ଜାଣିଛନ୍ତି, ପୁରା ଆମର ଜନତା ବି ଜାଣିଛନ୍ତି। ଟିକେ ଟିକେ ଅଲଗା ପ୍ରକାର ରୁହେ ସେ ମନୋଭାବ। କିନ୍ତୁ ଏଭଳି କାଲି ଯୋଉଭଳି ପ୍ରକାର ଆମର ଜ୍ଞାନେନ୍ଦ୍ର ଦାସ ଯୋଉଭଳି ପ୍ରକାର ମୋ ସାଙ୍ଗରେ ବ୍ୟବହାର କଲା, ମୋ ସାଙ୍ଗରେ ତା ସହ ସାକ୍ଷାତ ହେଇନି, ସେ ଫୋନରେ ଯାହା କିଛି କହିଛି, ସେଟା ବହୁତ ମାନେ ଗୋଟେ ଅନୀତି ଯୋଉଟା କୁହନ୍ତି, ଆମ ଦଳିତ ସମାଜ ପାଇଁ ଗୋଟେ ବହୁତ ହି ମାନେ ଦଳିତ କାର୍ଯ୍ୟ କରିଛି, ଦଳିତକୁ ମାନେ ଦଳିତ ଆହୁରି ଦଳିତ ସେ କରିଛି।
ଆଜ୍ଞା, କୋଅର୍ଡିନେଟର ଦାୟିତ୍ୱ ନେଇଛନ୍ତି ଯୋଉ ବାବୁ, ସେ କହୁଛି ଆପଣଙ୍କୁ
ବନ୍ଧୁ, ସେ ମତେ ଅସମ୍ମାନ ତ କରିନି, ତା ଅସମ୍ମାନରେ ମୋ ଭାଇ ମାନେ ଆସି, ମୋ ଭଉଣୀ ମାନେ ଆସି ଏତେ ଠୁଳ ହେଇକି ଯୋଉ ଭଳି ମତେ ସମ୍ମାନ ଦେଇଛନ୍ତି, ଆଜି କଂଗ୍ରେସ ଭବନ ନ ମିଳିଲା କଣ ହେଲା? ସେ କଂଗ୍ରେସ ଭବନ ସେ ନେଉ, ତା ଯାହାକୁ ଯୌତୁକ ଦଉଛୁ ଦଉ କି ତା ଘରେ ପୁରଉ, ଆମର ଦରକାର ନାହିଁ। ଏଥର ରଘୁନାଥ ପାଲି ଭିତରେ କଂଗ୍ରେସ ଭବନ ଅଛି, ସେଥିପାଇଁ କଂଗ୍ରେସ ଭବନ ଆମ ରଘୁନାଥ ପାଲି ରହିବ।
ସେ ବାବୁ କଣ କଂଗ୍ରେସର?
ମୁଁ ତାକୁ ବି ଫୋନ କରିଥିଲି ଆଗରୁ, 4 ଦିନ 5 ଦିନ ଆଗରୁ ଫୋନ କଲି। ମୁଁ କହିଲି, ଭାଇ ଆସିବ ନିଶ୍ଚୟ ଆଉ ଆପଣ ସହଯୋଗ କରିବେ ଆଉ ଆପଣଙ୍କର ହ୍ୱାଟ୍ସଆପରେ ମଧ୍ୟ ପଠେଇଦେବେ। ମୁଁ ପଠେଇଥିଲି ତାଙ୍କୁ ମେସେଜ ମଧ୍ୟ, ସେ ପଠେଇଲେ ପଠେଇ ମୁଁ କହିପାରିବିନି, ମୁଁ କହିପାରିବିନି। କିନ୍ତୁ ଯେଉଁଭଳି ଭାବରେ ଦଳିତ ଆମେ ହଉଛୁ ଏସସି ସମାଜ ଲୋକ, ଏଇଟା ଅଟୋମେଟିକ ଗୋଟେ ମାନେ ଏସସି ସମାଜ ମାନେ ଅଲଗା କିଏ ହେଇଥିଲେ ମୁଁ କହିପାରିବିନି, କିନ୍ତୁ ଏସସି ସମାଜକୁ ଯେହେତୁ ଏମାନେ ଧୋକା ଦଉଛନ୍ତି, ଏଇ ଜ୍ଞାନେନ୍ଦ୍ର ଯୋଉ ହିସାବରେ କାଲି ମୋ ଫୋନରେ କଥାବାର୍ତ୍ତା ହେଇକି କହିଲା, ଯଦି ଭିତରେ କରିବ ତାହେଲେ ମୋ ଫଟୋ ଯଦି ଛାପିବନି, ତାହେଲେ ମୁଁ ତମକୁ ଜାଗା ଏଠି ଦେବିନି। ମୁଁ କହିଲି, ଭାଇ, ଫଟୋ କଥା ପଡ଼ିନି, ଏଇଟା ଏସସି ଡିପାର୍ଟମେଣ୍ଟ ମିଟିଂ ହଉଛି, ଏଠି ମୁଁ କାହାର ଫଟୋ ଦେବିନି। ଆପଣ ସେ ରବି ରାୟ ହଉ କି ସେ ଇଏ ଆମର ଗୋପାଳ ଦାସ ହଉ କି ସେ ସବୀର ହୋସେନ ହଉ କି ଯିଏ ବି ହଉ, ମୁଁ କାହାର ଫଟୋ ଦେବିନି, ଖାଲି ଏସସି ଡିପାର୍ଟମେଣ୍ଟ ଫଟୋ ରହିବ। ସେ ଗୋଟେ ମାତ୍ର ଫଟୋ ପାଇଁ ସେ ଏତେ ନାଟକ କରିଛି। ସେ ଯଦି ହଁ ଡିସିସି ପ୍ରେସିଡେଣ୍ଟ ଥାନ୍ତା, ମୁଁ ନିଶ୍ଚୟ ତା ଫଟୋ ଦେଇଥାନ୍ତି। କିଏ ମତେ ଅଟକେଇବା ଲୋକ ନାହାନ୍ତି। ମୋ ନିୟମରେ ମୁଁ କାମ କରିବି, ମୋ ନିୟମରେ ମୁଁ କାମ କରିବି, କିଛି ଅସୁବିଧା ନାହିଁ ସେଥିରେ। ଆଉ ଯୋଉଭଳି ଭାବରେ ସେ କାଲି ଆମର ଟେଣ୍ଟ ବାଲାକୁ ପୁରା ଭଗେଇ ଦେଲା, ସେଟା ବହୁତ ଅନୀତି କରିଛି। ଆଉ ମୁଁ ଆଜି ସକାଳେ ବହୁତ କଷ୍ଟରେ, ବହୁତ ରାତି 12ଟାରେ ମୋର ଆମର ରବି ଭାଇ ହେଲା, ପ୍ରବୋଧ ଭାଇ ହେଲା, ଶିବୁ, ଆମର ଡେଭିଡ ଭାଇ, ଧୋସା ଭାଇ, ଏସବୁ ଆମେ ମିଶି ରାତି 12ଟା 1ଟାରେ 4 ନମ୍ବର ଯାଇ ଟେଣ୍ଟ ବାଲାକୁ କହି ସକାଳୁ ବହୁତ ଆମର ଆଜି କାର୍ଯ୍ୟକ୍ରମଟା ଏତେ ଲେଟ୍ ହେବାର କାରଣ
ନ ଦେବାରୁ ଆପଣ ଏତେ ହଇରାଣ
ହଇରାଣ ହେଲି ଭାଇ।